ଦେଶ ବିଦେଶରୁ ଆସନ୍ତି ପ୍ରତିଯୋଗୀ। ଆୟୋଜିତ ହୁଏ ସଙ୍ଗୀତ ପ୍ରତିଯୋଗିତା, ସେ ପୁଣି ପାଣି ଭିତରେ। ଦେଶ ବିଦେଶରେ ଆୟୋଜିତ ହୋଇଥାଏ ଅନେକ ନିଆରା ଫେଷ୍ଟିଭାଲ। ଏଥିମଧ୍ୟରୁ କିଛି ଖାସ୍ ଫେଷ୍ଟିଭାଲ ସାରା ବିଶ୍ୱରେ ପରିଚିତ। ଠିକ୍ ସେହିଭଳି ଏକ ଫେଷ୍ଟିଭାଲ ହେଉଛି ଅଣ୍ଡର ୱାଟର ମ୍ୟୁଜିକ୍ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲର ନାଁରୁ ହିଁ ଆପଣ ଜାଣିସାରିଥିବେ ଯେ ଏହା ଏକ ମ୍ୟୁଜିକ୍ କମ୍ପିଟିସନ୍। ତେବେ ଏହି ଫେଷ୍ଟିଭାଲର ବିଶେଷତା ହେଉଛି, ଏଥିରେ ପ୍ରତିଯୋଗୀମାନେ ପାଣି ଭିତରେ ଗୀତ ଗାଇଥାନ୍ତି। ପ୍ରତିବର୍ଷ ଫ୍ଲୋରିଡାରେ ଆୟୋଜିତ ହୋଇଆସୁଛି ଏହି ଫେଷ୍ଟିଭାଲ। ମୁଙ୍ଗା ସଂରକ୍ଷଣ ଭିତରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହାର ଫାଉଣ୍ଡର ବିଲ୍ ବେକର ଏହି ମ୍ୟୁଜିକ୍ ଫେଷ୍ଟିଭାଲର ଆୟୋଜନ କରନ୍ତି। ଫେଷ୍ଟିଭାଲ ପାଇଁ ବିଲ୍ ବେକର ସମସ୍ତ ପ୍ରକାର ଗୀତ ଚୟନ କରିଥାନ୍ତି। ବାୟୁମଣ୍ଡଳ ତୁଳନାରେ ପାଣି ଭିତରେ 4.3 ଗୁଣା ଅଧିକ ବେଗରେ ମ୍ୟୁଜିକ୍ ଶୁଣାଯାଇଥାଏ। ପାଣି ଭିତରେ ମ୍ୟୁଜିକ୍ ଶୁଣିବାର ଅନୁଭବ ଖୁବ୍ ନିଆରା। ଏହି ଫେଷ୍ଟିଭାଲରେ ସାରା ବିଶ୍ୱର ବିଭିନ୍ନ ସ୍ଥାନରୁ ସିଙ୍ଗର, ରାପର, ମ୍ୟୁଜିସିଆନ୍ ଆଦି ଯୋଗଦେଇ ନିଜ ଦେଶର କଳା ପ୍ରଦର୍ଶନ କରିଥାନ୍ତି। ପ୍ରତିବର୍ଷ ଜୁଲାଇ ମାସରେ ଆୟୋଜିତ ହୁଏ ଏହି ଫେଷ୍ଟିଭାଲ। ତେବେ ପ୍ରାୟ 25 ବର୍ଷ ପୂର୍ବରୁ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ପୁରୁଣା ବାଦ୍ୟଯନ୍ତ୍ର ସହିତ ପୁରୁଣା ରେଡିଓ ବଜାଇ ମ୍ୟୁଜିକ୍ ସହିତ ନୃତ୍ୟକୁ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରାଯାଏ। ଏହି ଫେଷ୍ଟିଭାଲର ମଜା ଉଠାଇବା ଲାଗି ଅନେକ ଦେଶରୁ ଦର୍ଶକ ଏଠାକୁ ଆସିଥାନ୍ତି। ତେବେ ଏଠାରେ ଅନୁପସ୍ଥିତ ଥିବା ଲୋକମାନଙ୍କ ପାଇଁ ଘରେ ବସି ଲାଇଭ୍ ଶୋ ଦେଖିବାର ସୁବିଧା ମଧ୍ୟ ରହିଛି। ସ୍ଥାନୀୟ ଚ୍ୟାନେଲରେ ଏହି ଶୋର ଲାଇଭ୍ ଟେଲିକାଷ୍ଟ ହୋଇଥାଏ। ଏହି ଫେଷ୍ଟିଭାଲ ପ୍ରାୟ 4 ଘଣ୍ଟା ସମୟ ଧରି ଚାଲିଥାଏ। ଗତ କିଛି ବର୍ଷ ହେବ ଫେଷ୍ଟିଭାଲର instrument drum, bone fish, sea fan, ଫଏଡ୍ ବାଦ୍ୟଯନ୍ତ୍ରକୁ ସାମିଲ କରାଯାଇଛି। ପ୍ରତିଯୋଗିତାରେ ଭାଗ ନେବା ଲାଗି କଳାକାରମାନଙ୍କୁ ବହୁ ପୂର୍ବରୁ ନିଜ ନାଁ ପଞ୍ଜୀକରଣ କରିବାକୁ ହୁଏ। ପ୍ରତିଯୋଗିତାରେ ବିଜେତାଙ୍କୁ ମିଳିଥାଏ ପୁରସ୍କାର। ଏଥିସହ ଅନେକ କଳାକାରମାନଙ୍କୁ ପ୍ରଦାନ କରାଯାଏ ସାନ୍ତ୍ୱନାମୂଳକ ପୁରସ୍କାର। Bureau report, Pramey News 7 Digital.